ଜଗତନାଥ ଜଗନ୍ନାଥ ସେହି ପ୍ରଭୁଙ୍କୁ ଦେଖିବା ପାଇଁ ଦେଶ ବିଦେଶରୁ ହଜାର ହଜାର ସଂଖ୍ୟାରେ ପୁରୀ ଜଗନ୍ନାଥ ମନ୍ଦିରକୁ ତୀର୍ଥ କରିବା ପାଇଁ ଆସିଥାନ୍ତି। ଏହି ପରିପ୍ରେକ୍ଷୀରେ ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକର ତାଲପାଲି ଗ୍ରାମର ପ୍ରଭାତୀ ଚେତନା ସଂଘ ଗ୍ରାମର ବୟସ୍କ ବ୍ୟକ୍ତିମାନେ ପୁରୀ ଧାମକୁ ତୀର୍ଥ କରିବା ପାଇଁ ଯାଇଛନ୍ତି। ଛୋଟ ଗାଁରେ ଗରିବ ଶ୍ରେଣୀର ଲୋକଙ୍କୁ ପୁରୀ ଧାମ ଏକ ସ୍ୱପ୍ନ ଭଳି ଲାଗୁଥିବା ସହିତ ବୃଦ୍ଧ ବୃଦ୍ଧାଙ୍କ ସ୍ୱପ୍ନ ଆଜି ପୂରଣ ହୋଇଛି। ପୁରୀ ଜଗନ୍ନାଥ ମନ୍ଦିର ବ୍ୟତୀତ ତାରାତାରିଣୀ, କାଳିଜାଇ, କୋଣାର୍କ ମନ୍ଦିର, ନନ୍ଦନକାନନ, ଖଣ୍ଡଗିରି, ଉଦୟଗିରି, ଜୋରନ୍ଦା ମହିମା ଧର୍ମ ଏବଂ ଅନେକ ତୀର୍ଥସ୍ଥାନ ପ୍ରଭୁଙ୍କ କୃପାରେ ବୁଲି ସାରିଲେଣି। ପୁରୀକୁ ଆସି ପ୍ରଭାତୀ ଚେତନା ସଂଘ ପୁରୀ ଜଗନ୍ନାଥ ମନ୍ଦିରଠାରେ ଆସିଥିବା ଗାଁର 85 ଜଣ ମହିଳା ଓ ପୁରୁଷମାନେ ପ୍ରଭୁଙ୍କ ଭଜନ କରୁଥିବାର ଦୃଶ୍ୟ ଲୋକଙ୍କୁ ଆନନ୍ଦିତ କରିଥିଲା। ପ୍ରଭାତୀ ସଂଘର ଆୟୋଜକ ଦୀନବନ୍ଧୁ ସାହୁ ଏବଂ କୃଷ୍ଣଚନ୍ଦ୍ର ସାହୁ, ସମାଜସେବୀ ରଜନୀକାନ୍ତ ସାହୁ, ଗାହକ ଚୈତନ୍ୟ ସେଠ, ଲୋକନାଥ ସାହୁ, ଲିଙ୍ଗରାଜ ସାହୁ, ଶଙ୍କର ସାହୁ, ବାହକ ତପିରାଜ ସାହୁ, ସୁଶାନ୍ତ ଭୋଇ, ରାମ ସାହୁ, ରବୀନ୍ଦ୍ର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ତୀର୍ଥଯାତ୍ରା ଯାଇଥିବା କୁହନ୍ତି ତୀର୍ଥଯାତ୍ରୀମାନେ। ଅତି ଆନନ୍ଦର ଏହି ତୀର୍ଥଯାତ୍ରାଟି ସମ୍ପନ୍ନ ହେଉ, ଏହା ହିଁ ଭଗବାନ ଜଗନ୍ନାଥଙ୍କଠାରେ କାମନା। ବରଗଡ଼ରୁ ଜିଲ୍ଲା ପ୍ରତିନିଧି ମଙ୍ଗୁଳୁ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।